ଫ୍ରେଣ୍ଡସ୍, ମୋ ମାମାର ଓଷା ପାଇଁ କେତେ ଶାଢ଼ୀ।
ଇଏ ଶାଢୀ ଦେଇଛି କିଏ କହନି? ଏଇ ଶାଢୀ ଦେଇଛନ୍ତି ମୋ ଏଇଟା ତୁଳସୀ ଶାଢୀ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ବସିକିରି ଖାଲି ମୋବାଇଲ ମାଡ଼ିଆ ଛଡ଼ା ସେ ଆଉ କିଛି ଶିଖିନି। ଆଜି ଟ୍ୟୁସନ୍ ତ ବନ୍ଦ ହେଲା ହେଲା, କିନ୍ତୁ ମୋବାଇଲ ଛଡ଼ା ସେ ଆଉ କିଛି। ଦେଖନ୍ତୁ ଏଠି। ଏ ଜଲ୍ଦି, ମୁଁ ମାଛ ବାଛିବି, ତା ଭିଡ଼ିଓ କରିବୁ ହେଲା। ତୁ କାହିଁ କରିବୁ ଆଉ ନ କରେ, ମୁଁ ନିଜେ।
ଗାଇସ୍, ଦେଖନ୍ତୁ, ଇଏ ମମି ନା ମାଛ ନେଇ ଯାଇଥିଲା। ମମି, କୋଉ ମାଛ? ମୁଁ ବି ଚିହ୍ନି ପାରୁନି। କାଲି ଫୁଲକୁଟି, ହଁ।
ଫୁଲକୁଟି ବା।
ଦେଖନ୍ତୁ, ଅଧା ବାଛା ସରିଲାଣି। କେତେ ଭଲ ଲାଗୁଛି ମାଛ ବାଛିବାରେ।
ମୁଁ ଆଗରୁ ବାଛିଛି, ଭଲ ଲାଗୁଛି। ମାନେ ମୁଁ ଛୋଟବେଳୁ ମାଛ ବାଛିଛି, କଣ ଆଜି ମୁଁ ନୂଆ ବାଛୁଛି?
ହଁ, ତ ଫ୍ରେଣ୍ଡସ୍, ଏଠିକା ମାଛ ଗୋଟେ
କିନ୍ତୁ ଶାଶୁ ଘରେ କେବେ ବାଛେ ନା ମାଛ। ନା।
ଶାଶୁଘରେ ତ
ଶାଶୁ ଘରେ ବାବା ବାଛନ୍ତି, ମା ବାଛେ। ମୁଁ କେବେ ମାଛ ଧୋଏ ନା, ତ ସେ ଧୋଇ ଦାଇ ଦିଅନ୍ତି।
ଏଠିକା ମାଛ, ଆପଣ ଛୋଟ ମାଛ ନେବେ, ସବୁ ପ୍ରକାର ମାଛ ଖାଇବାକୁ ପଡ଼ିଯିବ, ମିଳିଯିବ। ତା ଭିତରେ ଚୁଙ୍ଗୁଡ଼ି ପଡ଼ିଥିବ, ତା ଭିତରେ କଣ୍ଟିଆ ପଡ଼ିଥିବ, ସବୁ ମାଛ ତା ଭିତରେ ପଡ଼ିଥିବ। ଏଠି ବଛା ହଉଛି, କାହିଁକିନା ଘର କାଲି ସାବିତ୍ରୀ ଓଷା।
ମୁଁ ଏବେ ମାଛ ବାଛିକି ରୋଷେଇ କରିଦେମି। ରୋଷେଇ ସାରିକି କାହିଁକିନା ସନ୍ଧ୍ୟାବେଳକୁ ଭୋଗରାଗ କିଣିବାକୁ ଯିବି।
ସେଠି ବହୁତ ମସ୍ତ ଲାଗିବ ଆପଣଙ୍କୁ। ସେଇଠି ଷ୍ଟାର୍ଟ କରିଦେବେ, ଆପଣ ଦେଖିବେ। ଥରେ ମାର୍କେଟ ତ ଦେଖିବା କଥା। ସେଠି କ'ଣ କ'ଣ ଆଣିବା ଦେଖିବା। ଆଉ କ'ଣ କହୁଥିଲୁ?
ମୁଁ କହିଲି ତୁ ପକ୍କା କଳୁ।
ତ ଫ୍ରେଣ୍ଡସ୍, ଆ କଥା ଯଦି କିଏ କହିଦେବ, ସେ ପୁରା ଇଏ ହେଇଯିବ ଆଉ ଚଢି ଯାଉଛି, କିନ୍ତୁ ପକ୍କା କଳୁଗୁରି।
ହଁ, ତୋ ଠାରୁ କଳୁଗୁରୁ ସଂସାରରେ
ତୁ ଦେଶ କଳୁଗୁରି, ଏବେ କ'ଣ କରିବୁ କହ?
ମୁଁ ଦେଶ କଳୁଗୁରୁ? ମୁଁ ବା ପୁରା ତମ ପିଣ୍ଡ କଳୁଗୁରା ଲୋକଟା।
ତୁ ପୁରା ସଂସାର କଳୁଗୁରି।
ଭଲ ହେଲା ଯା।
ମୁଁ ମୋର ବି ଭଲ ହେଲା, ତୁ ଯା।
କଳୁଗୁରୁ ହେଇକି ତା ଘର ସଂସାର ଚଳେଇଛି, ଆଉ ଫେରେ କଣ?
କଳୁଗୁରି ତ ଝୁଅ ମୁଁ ଅଛି, ଆଉ କଣ?
ସତରେ?
ହଁ, ସାତ ମିଛରେ।
କଣ ଏମିତି ମାରିମି ତ ତତେ।
ନିଜେ ନିଜକୁ ମାରିଦେ। ଫ୍ରେଣ୍ଡସ୍, ଏଇଖିଣା ଟିକେ ପରେ ତାର ପୁରା ଆଗ ଚଢିଯିବ, ମତେ ପିଟି ଦେବ, ମୁଁ ଯାଉଛି।
ମୋର ମାଛ ଭଜା ଅଲରେଡ଼ି ଚାଲିଛି। ଆଉ ଆହୁରି ଏଠି ଏତକ ଅଛି, ବାଛିଦେବି। ଆଉ ଇଏ ମାଛ ଖାଇବାକୁ ସତରେ ଭଲ ବାସ୍ନା ହଉଛି, କିନ୍ତୁ ବାଛିବାକୁ ବହୁତ କଷ୍ଟ। କିନ୍ତୁ ମୋର ମାଛ ତରକାରୀ ରେଡି ହେଇଯାଇଛି। ଆଉ ଏଇଠି କୁନୁ କ'ଣ କରୁଛି ଦେଖନ୍ତୁ। କୁନୁ, କ'ଣ ଚାଲିଛି? କୁନୁ ଏଠି ଚାଉମିନ ଖାଉଛନ୍ତି। ଚାଉମିନ ମୁଁ ବି ଖାଇବି। ମୁଁ ଖାଇବିନି, ଖାଇବିନି ମୁଁ। ଆଉ କ'ଣ କହୁଛୁ? ଖାନା ରହ, ମୁଁ ଆଗେ ଖାଇସାରେ। କ'ଣ କରୁଥିଲୁ? ମଜା, ମା ସାଙ୍ଗରେ ମଜା କରୁଛୁ। ହଉ, ମୁଁ ଖାଉଛି, ତୁ ଖାନା।
ମୁଁ ଖାଉଛି।
କୁନୁ, ଏତେ ଲଙ୍କା ଖାନା ଲୋ।
ଲଙ୍କା ନୁହଁ।
ଆଉ?
ଏ ଚଟଣି ବା ସାଦା।
ମୁଁ ହାତରେ ଖାଇମି।
ଗ୍ରୀନ୍ ଚଟଣି ତ କମନ। କେମିତି ଖାଆନ୍ତି ଦେଖନ୍ତୁ friend, କେମିତି ଖାଆନ୍ତି।
କେମିତି?
ହିନ୍ଦୀ ଲୋକ କେମିତି ଖାଆନ୍ତି। ମୁଁ ଏ ଗୋଳେଇବି ପରେ, କାହିଁକିନା ମୋ ବେପାର ଯିବ।
ହୁଁ, ଖା। ହଉ ଖା। ତାକୁ ଦେଖନ୍ତୁ, ସେ ଚାଉମିନରେ ସେ ମାଛ ତରକାରୀ ପକାଇ ସେ ଲୁଚିକିରି ଖାଉଛି ଏଠି ବସି। ମୁଁ ସେଠି ଶୋଇକିରି ମୋବାଇଲ ଦେଖୁଛି, ସେ ତାର ଲୁଚିକି। ଆଲେ କୁନୁ, ସେ ନାଗିବ କଣ? ଏଇ ସେଥିରେ ମାଛ ପକେଇଛୁ। ହଁ, କଣ ଲାଗୁଛି? ହଁ, ଭଲ। ଆଉ ତୁ ସେଠି ଛକିଛୁ କାହିଁକି? ସାଇଡ ସାଇଡକୁ ବସୁନୁ, ଛକିଛୁ କଣ ପାଇଁ?
ସେଇଖିଣା ଆମେ ମାର୍କେଟ ଯାଉଛୁ ଓ ଯୋଉ ସାମାନ ଆଣିବା ନା ମା? ସାମାନ ଆଣିବା, ଦେଖିବା କ'ଣ କ'ଣ ସେ ମାର୍କେଟରେ ଅଛି। ଆଉ କ'ଣ, ଚାଲ। ତ ଏଇଠି ଆମେ ସାମାନ ନଉଛୁ ବହୁତ ସାରା।
ଛୋଟ ଛୋଟ ଦେଇକିନି ସେ ଇଏ ହରିକା ହରିକା ବଢିଆ ହେଇଛି ବେ, ଛୋଟ ଛୋଟ ଜିନିଷ।
ମାମା, ଏଇଟା ନେବି। ଫ୍ରେଣ୍ଡସ୍, ମୋ ମାମାର ଓଷା ପାଇଁ କେତେ ଶାଢ଼ୀ।
ଇଏ ଶାଢୀ ଦେଇଛି କିଏ କହନି? ତୋ ପିଇସି, ମାନେ ମୋ ନଣନ୍ଦ। ଏ ଶାଢୀ ଦେଇଛନ୍ତି।
ଏଇ ଶାଢୀ ଦେଇଛନ୍ତି ମୋ ଶାଶୁ। ମାନେ ଖାଲି ସାବିତ୍ରୀ ଓଷା ପାଇଁ ମୋର ଶାଢୀ ସବୁ ଆସି ପହଞ୍ଚିଗଲା। ଆଉ ଖଣ୍ଡେ ମାମୁଁ ଘରୁ ଆସିଥିଲା, ମୁଁ ଦେଖୁଥିଲା। ମାମୁଁ ଘରୁ ଆଇଥିଲା ଏଇ ସୂତା ଶାଢୀ। ଏଇଟା ତୁଳସୀ ଶାଢୀ। ଆଉ ଗୋଟେ କଣ କହୁଥିଲି, 2000 ଟଙ୍କା ମାମୁଁ ଘରୁ ଆଇଛି। ଆଉ ଇଏ ଫଳ।
ଇଏ ଫଳ ଗୋଟେ ଅନେକ ଅଲଗା ପ୍ରକାର ଫଳ।
ଆଉ ଇଏ ହେଲା ତରଭୁଜ, ଆଉ ଇଏ କଦଳୀ, ଆଉ ଇଏ ହେଲା ଲିଚୁ।
ଲିଚୁ।
ଆଉ ଆହୁରି କିଛି ଫଳ ବାକି ଅଛି, ଆସିବ ଆଉ। ଆଉ ଇଏ ହେଲା ଡ୍ରାଗନ। ଏଇଟା ମାନେ ଆମର ପ୍ରଥମ ପ୍ରଥମ ଥର ଆସିଛି।
କେବେ ଖିଆଇନି।
ଡ୍ରାଗନ ଆଉ ଆମ୍ବ, ସେଉ। ଆଉ ଏଇଟା କଣ?
ଏଇଟା ହେଲା ନାସପାତି।
ହଁ, ଏତିକି ଆସିଛି।
ଆହୁରି ଆଉଥରେ ଯିବା ଆଉ ଆଣି ଆସିବା ଆଉ କଣ।
ହଁ, ଇଏ ହେଲା ଦେଇ ଦେଇଛି ପୂଜା ପାଇଁ।
ପୂଜା ପାଇଁ।
ଦେଇ ମାନେ ତୋ ପିଇସି ଏତିକି ଭୋଗ ଦେଇଛନ୍ତି। ଆଉ ତାଙ୍କର ଏଇ ଶାଢୀ, ଆଉ ଏଇ ଶାଢୀ ତାଙ୍କର।
ଭଲ ଅଛି।
ଭଲ ଶାଢୀ ସବୁ।
ହଁ। ଫ୍ରେଣ୍ଡସ୍, ଏଇଖିଣା ମାମା ଥକି ଥକି ଆସିକିରି କରଞ୍ଜି ଖାଉଛନ୍ତି। ମୁଁ ତ ଖାଇସାରିଲିଣି। ମୁଁ ବି ବହୁତ ଥକି ଆଇଛି। ଫେର ଏଇଖିଣା ମାର୍କେଟ ଯିବାର ଅଛି।
ଭଲ ଲାଗୁଛି, ଛେନା ଦିଆ
ଭଲ ବରୁ ବରୁ।
ଏବେ ଫେର ମାର୍କେଟ ଯିବା ନା? ଏବେ ଫେର ମାର୍କେଟ ଯିବା ନା? ଆହୁରି ସମାନ ପିଆର।
କୁନୁର ଆଇସ୍କ୍ରିମ୍ ଖାଉଛି। ମୁଁ ହେଇ ଖାଉଛି। ମୋର ଏଇଟା, ଆଉ ତା ବାବାଙ୍କର ଏଇଠି ଥୁଆ ହେଇଛି। ଆଉ ତା ବାବା ଯାଇଛନ୍ତି ବାଥରୁମ୍ ମୁହଁ ଧୋଇବାକୁ। ବାସ୍। ଟେଷ୍ଟି ଟେଷ୍ଟି। କିନ୍ତୁ ସବୁଠାରୁ ଅରେଞ୍ଜ ଆଇସ୍କ୍ରିମଟା ଭଲ ଲାଗେ ନା କୁନୁ? ମାନେ ସେ ଟିକେ ଆଇସ୍କ୍ରିମ୍ ଭଳିଆ ଲାଗେ। ଆଉ ସେ ଯୋଉ କ୍ଷୀର ଆଇସ୍କ୍ରିମ୍ ଚକୋଲେଟ୍ ବାଲା ଖାଉଛି, ସେ କଣ ଲାଗୁଛି? ଭଲ ଲାଗୁଛି?